ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଆସନ୍ତା 8 ତାରିଖରେ ପାର୍ଲାମେଣ୍ଟ ଘେରିବ ଦଳ। ଏଥିରେ ବିଜେଡିର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଓ ମହିଳା ସାମିଲ ହେବେ। ପ୍ରତିବାଦ ସଭା ପରେ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଏନେଇ ଦିଲ୍ଲୀରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। କେନ୍ଦ୍ର ପକ୍ଷରୁ ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରାଯାଉନି, ଚାଷୀକୁ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ମିଳୁନଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଦର ଧାର୍ଯ୍ୟ କରିବା ରାଜ୍ୟର ନୁହେଁ, କେନ୍ଦ୍ରର ଦାୟିତ୍ୱ। ତେବେ ରାଜ୍ୟ ପକ୍ଷରୁ ଏମ୍ଏସ୍ପି ବୃଦ୍ଧି ଦାବି କରିଆସୁଥିଲେ ବି କେନ୍ଦ୍ର ଶୁଣୁନାହିଁ। ଚାଷୀଙ୍କ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେଡି।
ଚାଷୀ ଭାଇମାନଙ୍କ ପାଇଁ ଯଦି କୌଣସି ତାଙ୍କ ସମସ୍ୟାକୁ ସମାଧାନ ପାଇଁ ହେଉ କି ତାଙ୍କ ସ୍ୱାର୍ଥ ପାଇଁ ହେଉ, ଯଦି ସ୍ୱର ଉତ୍ତୋଳନ କରିବାଟା ସେମାନେ କହୁଛନ୍ତି କି ଏଇଟା ଗୋଟେ ରାଜନୀତି, ତାହେଲେ ଆମେ ରାଜନୀତି ହିଁ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ। ଆମେ ଚାଷୀ ଭାଇମାନଙ୍କ ପାଇଁ କହି ଆସୁଛୁ, କହୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କହିବୁ। ଗୋଟିଏ ସ୍ପେଶାଲ ଟ୍ରେନରେ ଚାଷୀ ଭାଇମାନେ ଆସୁଛନ୍ତି, ତା ସହିତ ବି ଦଳର କର୍ମକର୍ତ୍ତାମାନେ ଆସୁଛନ୍ତି ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଆମେ ପ୍ରଥମେ କହି ରଖିବାକୁ ଚାହିଁବୁ, ଯେଉଁ ପ୍ରତିଶ୍ରୁତି ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ରଖିଛନ୍ତି, ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରନ୍ତୁ। ଏବଂ ତା ସହିତ ଆମେ ଯେଉଁ ଦାବି ରଖିଛୁ କି ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ବଢ଼ାଇବା ପାଇଁ 2930 ଟଙ୍କା କରିବା ପାଇଁ, ତାକୁ ମଧ୍ୟ ସେମାନେ ପାଳନ କରନ୍ତୁ।
କୃଷକମାନଙ୍କର ଯେଉଁ ଇନକମ୍କୁ ବଢ଼ାଇବା ପାଇଁ ମୌଳିକ ଯୋଜନା ଛଡ଼ା ଯଦି ସର୍ବନିମ୍ନ ସହାୟକ ମୂଲ୍ୟ କ୍ଷେତ୍ରରେ ଆମର ନିଷ୍ପତ୍ତିରେ ପରିବର୍ତ୍ତନ ନ ହେବ, ସ୍ୱାମୀନାଥନ କମିଶନ ଦେଇଥିବା ପରାମର୍ଶ ଏବଂ ସରକାର ଏବଂ କେନ୍ଦ୍ର ସରକାର ଅତୀତରେ ଦେଇଥିବା ପ୍ରତିଶ୍ରୁତି ନିର୍ବାଚନ ସମୟରେ ତାକୁ ଯଦି ପାଳନ ନ କରିବେ, ତାର ଉତ୍ପାଦର ମୂଲ୍ୟ ଯଦି ଠିକ୍ ନ ମିଳିବ, ତାର ଇନକମ୍ ବଢ଼ିବ କିପରି? ଯେତେ ଭଲ ଉତ୍ପାଦନ କଲେ ବି ସେକୁ ଯଦି ବଜାରରେ ତା ମୂଲ୍ୟଟି ଠିକ୍ ଭାବରେ ସେ ନ ପାଇବ, ସେଥିପାଇଁ ଆମେ ସମସ୍ତେ ଦାବି କରୁଛୁ ଯେ ଏମ୍ଏସ୍ପି ପ୍ରୋବ୍ଲେମଟି ପ୍ରଥମେ ସମାଧାନ କରାଯାଉ।
ଯେହେତୁ ଆମର କଥା କର୍ଣ୍ଣପାତ କଲେ ନାହିଁ ସରକାର, ସେ ଧ୍ୱନିକୁ ପ୍ରତିଧ୍ୱନିତ କରିବା ପାଇଁ ଓଡ଼ିଶାର ଚାଷୀମାନଙ୍କର, ସେ ଚାଷୀମାନେ ଦିଲ୍ଲୀ ଆସିବେ। ଦିଲ୍ଲୀ ଦରବାରରେ ଓଡ଼ିଶାର ଚାଷୀମାନଙ୍କର ଦାବି ଧ୍ୱନି ସେଦିନ ଜାନୁଆରୀ 8 ତାରିଖ ଦିନ ପ୍ରଚଣ୍ଡ ଭାବରେ, ପ୍ରବଳ ଭାବରେ ଏବଂ ବ୍ୟାପକ ଭାବରେ ପ୍ରତିଧ୍ୱନିତ ହେବ। ଆମେ ଆଶା କରୁଛୁ ଯେ ଚାଷୀମାନଙ୍କର କଥା ପ୍ରତି ବଧିର ଥିବା ଏ ସରକାର କାନ ଖୋଲିବ, ଅନ୍ଧ ଥିବା ଏ ସରକାରର କେନ୍ଦ୍ର ସରକାର ଆଖି ଖୋଲିବ।
କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ତାଙ୍କର ପ୍ରାଇସ୍ ମେକାନିଜମଟାକୁ କରେକ୍ଟ କରିବେ ନାହିଁ, ଆବହମାନ କାଳରୁ ଯେଉଁଭଳି ଭାବରେ ଗତ 40-50 ବର୍ଷ ଧରିକି ଯେଉଁଭଳି ଭାବରେ ତାର ରେଟ୍ ଫିକ୍ସ କରୁଛନ୍ତି, ତାହା ହିଁ ବାସ୍ତବରେ ଫାର୍ମର୍ସ ମାନଙ୍କର ଦୁର୍ଗତିର କାରଣ ହେଉଛି। ଏବଂ ଯେପର୍ଯ୍ୟନ୍ତ ସେ ସଂଶୋଧନ ହେବ ନାହିଁ, ଆମର ଚାଷୀମାନଙ୍କର ପପରାଇଜେସନ୍ ସେଇଭଳି ବଢ଼ି ବଢ଼ିକି ଚାଲିବ।
ଓଡ଼ିଶାର ଲୋକ, ଓଡ଼ିଶାର ଚାଷୀ ପଲ୍ଲୀରୁ ଦିଲ୍ଲୀକୁ ଆସୁଛି। ଭାରତର ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ପଲ୍ଲୀକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ବିଡ଼ମ୍ବନା ହେଉଛି, ଦିଲ୍ଲୀକୁ ଆସିବା ପାଇଁ 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ତାଙ୍କ ଦଳ ଯେଉଁ ଇସ୍ତେହାର ଲେଖିଥିଲେ, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବା ପାଇଁ କଲେ କି? କଲେ ନାହିଁ। ଅପରନ୍ତୁ 200 ଟଙ୍କା ବଢ଼େଇଛନ୍ତି, ଲୋକଙ୍କୁ ଆଖିରେ ଧୂଳି ପକାଉଛନ୍ତି, ୟା ଦ୍ୱାରା ହେଇଯିବ। ଆପଣ ଦେଖନ୍ତୁ, କହିବାର ଯୁକ୍ତିଟା ହେଉଛି ବିଭିନ୍ନ ସମୟରେ ତେଲ ହେଉ, ବିଜୁଳି ହେଉ, ସାର ହେଉ କି ଆପଣଙ୍କର ଔଷଧ ହେଉ, ଇଏ ସମସ୍ତ ଜିନିଷର ଯେତେବେଳେ ଦରଦାମ ବଢ଼ୁଛି, ନିଶ୍ଚିତ ଭାବରେ କୃଷି ଉପରେ ବା ଚାଷ ଉପରେ ଅନୁରୂପ ଭାବରେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ଯେତେବେଳେ ପ୍ରତିକୂଳ ପ୍ରଭାବ ପଡ଼ୁଛି, ନିଶ୍ଚିତ ଭାବରେ ଯେତିକି ପଇସା ରାଜ୍ୟ କେନ୍ଦ୍ର ସରକାର ଫିକ୍ସ କରୁଛନ୍ତି ସେଟା ସମୁଚୟ ହେଉନାହିଁ ବା ତା ଗୁଜୁରାଣ ମେଣ୍ଟାଇବା ପାଇଁ ବା ତାକୁ ଲାଭାଂଶ ରଖିବା ପାଇଁ ସହାୟକ ହେଉନାହିଁ।